ଚାଲିଲୁ ଆମେ ଲିଙ୍ଗ। ଏଇଠି ବଡ଼ ଲିଙ୍ଗଟା ହେଇଛି। ଜାଗାଟା ନୀଳଗିରି ପାଖରୁ ଆମର 8-10 କିଲୋମିଟର କହିଲି। ସାଙ୍ଗମାନେ, ଏଇଟା ହସ୍ପିଟାଲ ଆସିଥିଲେ ଟିକେ, ଆଉ ଭଣଜା ଦେହ ଭଲ ନାହିଁ, ଜ୍ୱର ଆଇଲାଣି, ମେଡ଼ିସିନଟା ନେଇ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଜଣେ ନନା ଆମର ଖୋଲିଦେଲେ ଗେଟ୍ଟା। ଆମେ ଗଲେ ଟିକେ ପଚାରିକି ଦର୍ଶନ କରିକି ଆସିବା ଠାକୁରଙ୍କୁ।
ଟିକେ ଆସିଲେ କଣ୍ଟା ଗୁଡ଼ିକ ସଂଗ୍ରହ କରିବା ପାଇଁ। ସେତେବେଳେ ଆମେ ସେ ଯେଉଁ କଥା ହେଉଛି ଯେ ଏ ବୁଢ଼ାଟା ପାଗଳା ହେଉଛି ନା କି ସେ ଡାଳଟା ଆଣିକି ଏଇଠି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ଟାଇମ୍ ହେଲାଣି ଆପଣଙ୍କର ଦେଖନ୍ତୁ 11:38। ଆମେ ଯିବୁ ଏବେ, ମାନେ ନୀଳଗିରିରୁ 8-10 କିଲୋମିଟର ଭିତରକୁ ଅଛି ଗୋଟେ ଶିବଲିଙ୍ଗ, ଆଉ ସେ ଜାଗାକୁ ଯିବୁ। କେଉଁ ଜାଗାରେ ତ ଜାଣିନି। ନୀଳଗିରିରୁ କେତେ 10 କିଲୋମିଟର ଶୁଣିଥିଲି, କିନ୍ତୁ ସେ ଜାଗାଟା ନାଁ ଜାଣିନି, ଗାଁ ନାଁଟା ଜାଣିନି। ସେଠି ପହଞ୍ଚିଲା ପରେ ଆପଣ ଦେଖିବେ ଲିଙ୍ଗଟା କେତେ ବଡ଼ ଆଉ ମାନେ କେତେ ଲମ୍ବା ଲିଙ୍ଗ, କେମିତି କ'ଣ ରହିଛି ଜାଗାଟା, କେମିତି କ'ଣ ଯିବା, ପୁରା ଆପଣ ଏଇ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଡ଼ ଲିଙ୍ଗଟା ହେଇଛି ଜାଗାଟା ନୀଳଗିରି ପାଖରୁ ଆମର 8-10 କିଲୋମିଟର କହିଲି। ଆଉ ଦେଖନ୍ତୁ, ସବୁ ଗାଡ଼ି ସେଠି ରଖିଛନ୍ତି। ଆମେ ଏବେ ଚାଲିଲୁ। ଆଉ ଏଠି ଆମ ଛୁଆ ଜୁତା ପିନ୍ଧୁଛୁ, ଆଉ ପ୍ରିୟା ତାର ଠିଆ ହେଇଛି, ଆଉ ଦିଦି ଚାଲିଲା। ଆମେ ଗଲେ ଏବେ ବୁଲତେ। ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ, ଆପଣ ପୁରା ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଚାଲି ତ ଆସିଥିଲେ। ମୋ ଭଣଜାକୁ ଜ୍ୱର ଆଇଲାଣି, ଆଉ ଟିକେ ମାର୍କେଟରୁ ମେଡ଼ିସିନ ଫେଡ଼ିସିନ ନେଇକି ଯିବା। ଜ୍ୱର ଆଇଲାଣି, ଥଣ୍ଡା ଜ୍ୱର ହେଇଗଲାଣି। ପାଣି ପିଉଛୁ, ବୁଲୁଛୁ। କାଲି ରାତିରେ ବି ଟିକେ ବୁଲାବୁଲିର ଟିକେ ଥଣ୍ଡା ମଣ୍ଡା ଖାଇ ଦେଇଥିଲା। ଆମ ଛୁଆ କହୁଛି, କିସ ନେଇ ଆଇବୁ ମା? କାଁ ନାକି ଦାଦା ନାକି ଔଷଧ ନେଇ ଆଇବ। ଠିକ୍। ସାଙ୍ଗମାନେ, ଏଇଟା ହସ୍ପିଟାଲ ଆସିଥିଲେ ଟିକେ, ଆଉ ଭଣଜା ଦେହ ଭଲ ନାହିଁ, ଜ୍ୱର ଆଇଲାଣି, ମେଡ଼ିସିନଟା ନେଇ ସାରିଲେଣି। ଏବେ ଆମେ ଚାଲିଲୁ ହସ୍ପିଟାଲ ଦେଖୁଛୁ। ଜଙ୍ଗଲ ମଝିରେ ରାସ୍ତା, ଆଉ ଆମେ ଚାଲିଲୁ। ଖାଇବା ବି ନିଆହେଇଛି ବ୍ରେଡ଼ ଏକା, ଟିକେ ଗଲେ ଖାଇବା। ଆମେ ଟିକେ ପଛରେ ଚାଲିଛେ, କାହିଁକିନା ଆପଣ ଆଗକୁ ଯାଉଛନ୍ତି, ମୁଁ ରାସ୍ତା ଜାଣିନି, ସେଥିପାଇଁ ଆମେ ଟିକେ ପଛରେ ଚାଲିଛେ, ରାସ୍ତା ଦେଖି ଦେଖି ଯାଉଛେ। ପାହାଡ଼, ୱାଓ, ବ୍ୟୁଟିଫୁଲ। ଖାଲି ଟର୍ନିଂ, ଖାଲି ଟର୍ନିଂ, ଖାଲି ଟର୍ନିଂ। ଆପଣମାନଙ୍କ ସହିତ କଥା ହେଉଛି, ଜାଗାଟା ବି ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ ବି କେତେ ବଢ଼ିଆ ଜାଗାଟା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ସେ ଜାଗାରେ ପହଞ୍ଚିଗଲି। ଆପଣଙ୍କୁ କହୁଥିଲି ଲିଙ୍ଗଟା ଯେ କେତେ ବଡ଼ ଲିଙ୍ଗ, ଏଇଠି ଦେଖାଉଛି ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ବାବା ଜଟାଧାରି। ଏ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ଯେ ଲିଙ୍ଗଟା ଦେଖୁଛନ୍ତି, ଅଟୋମେଟିକ୍ ପୁରା ଛୋଟ ଲିଙ୍ଗ ଥିଲା, ଅଟୋମେଟିକ୍ ବଢ଼ି ଯାଉଛି। ଦେଖନ୍ତୁ, ଏଇଟା ବି ଅଟୋମେଟିକ୍ ବଢ଼ୁଛି। ଦେଖନ୍ତୁ, ଲିଙ୍ଗଟା ଦେଖୁଛନ୍ତି ନା କେତେ ବଡ଼? ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଜଣେ ନନା ଆମର ଖୋଲିଦେଲେ ଗେଟ୍ଟା। ଆମେ ଗଲେ ଟିକେ ପଚାରିକି ଦର୍ଶନ କରିକି ଆସିବା ଠାକୁରଙ୍କୁ।
ଜାଣିପାରୁନାହାନ୍ତି।
ସବୁଆଡ଼େ ଠାକୁର ଅଛି।
ନା, ଲୋକ ଡେଲି ଆସୁଛନ୍ତି।
ହଁ।
ସାଙ୍ଗମାନେ, ଆଉ ନନା ଜଣେ ବସିଛନ୍ତି, ଆମେ ତାଙ୍କୁ ପଚାରିବା ଏଇ ଶିବଲିଙ୍ଗର ରହସ୍ୟ କ'ଣ ଆଉ କେମିତି କ'ଣ ଆଇଲେ, କ'ଣ କଥା। ବସିଛନ୍ତି, ତାଙ୍କୁ ପଚାରିବା ଏବେ। ମଉସା ନମସ୍କାର। ଏଇଟା ଶିବଲିଙ୍ଗଟା କ'ଣ ମାନେ ଆପେ ଆପେ ହେଲା ନା କେମିତି କ'ଣ ହେଲା, ମୋତେ ଟିକେ କୁହନ୍ତୁ ନା ଆମ ଦର୍ଶକମାନଙ୍କୁ।
ଆପେ ଆପେ।
ଆପେ ଆପେ, ତାର ରହସ୍ୟ କିଛି?
ଆଚ୍ଛା, ମୋର ଯେତେବେଳେ ବି ଏଇଟା ଜଙ୍ଗଲ ଥିଲା ଏଇଟା। ଯେତେବେଳେ ମୋର ବି ହାରାହାରି ମୋର ବୟସ 12 ଭିତରେ, ସେତେବେଳେ ଏମିତି ବି ଦିନେ ଯେ ବାପା ଦୁଇ ତିନି ଜଣ ଛୁଆଙ୍କୁ ଆମକୁ ଡାକି ଆଣିଲା। ଡାକି ଆଣିଲା ପରେ ବାପା ସେଇପଟ ଦୁଇଟା ବଡ଼ ଡାଳ ପକାଇଛି ଦେଇକି ଆସିଲେ। ଆମେ ଆସିଲା ପରେ ବର୍ତ୍ତମାନ ଯେଉଁଠି ବରଗଛ ଅଛି ସେଇଠି ତାଡ଼ିବା ପାଇଁ ଆମକୁ କହିଲେ। ସେଇଠି ତାଡ଼ିଲେ। ତାଡ଼ିଲା ପରେ ବାପା ଟିକେ ଆସିଲେ କଣ୍ଟା ଗୁଡ଼ିକ ସଂଗ୍ରହ କରିବା ପାଇଁ। ସେତେବେଳେ ଆମେ ସେ ଯେଉଁ କଥା ହେଉଛି ଯେ ଏ ବୁଢ଼ାଟା ପାଗଳା ହେଉଛି ନା କି ସେ ଡାଳଟା ଆଣିକି ଏଇଠି ପୋତି ଦେଉଛି, ଏଟା ବଞ୍ଚିବ ନା? ଛୁଆ ଲୋକ। ଆମେ ଟିକେ ହସିଲେ। ହସିଲା ପରେ ବାପା ଶୁଣିପାରିଲେ। ଶୁଣିଲା ପରେ ସିଏ କହିଲା, ଠାକୁରଙ୍କ ଆଶୀର୍ବାଦ ରହିଛି, ବଞ୍ଚିବ କହିଲେ। ତାପରେ ସେ କଣ୍ଟା ଗୁଡ଼ା ସାଙ୍ଗେ ସାଙ୍ଗେ ଆଣିକି ସେ ଆବଦ୍ଧ କରିଦେଲେ ଚାରିପଟେ। ଚାରିପଟେ ଆବଦ୍ଧ କରି ପୁଣି ସେ ପାହାଡ଼ ତଳକୁ ଗଲେ। ସେଇଠି ଗୋଟେ ଡାଳ ସେମିତି ଲଗେଇଲେ। ଲଗେଇଲେ କିନ୍ତୁ ଏଇଠି ପୂଜା ପତ୍ର କିଏ କରୁଛି ନ କରୁଛି ସେଇଟା ତ କିଛି ବି ଜଣା ନାହିଁ। କିନ୍ତୁ ତାପରେ ସେଇଠି ଲଗେଇଲେ। ତାପରେ ମୁଁ ଭାବିଲି, ବାପା ତ ଏଠି ଡାଳ ଲଗେଇଲାଣି, ଏଠି କ'ଣ କରୁଛନ୍ତି ବାପା? ଆଉ ସେପଟେ ଆମ ଟିକଟ ଜାଗା, ସେଠି ପୂର୍ବରୁ ଘର ନଥିଲା। ତାପରେ ଛପିକି ରହିନି। ତାର ବାପା ତାର ଗାଧୋଇ ଆସିକି ତା ପାଣି ଟିକେ ଛିଞ୍ଚି ଦେଲା, ଧୂପ ଲଗାଇଲା, ଫୁଲ ଗୋଟେ ଦେଲା, ଏତିକି। ଆଉ କିଛି ଚନ୍ଦନ ଫନ୍ଦନ, ସିନ୍ଦୁର ଫିନ୍ଦୁର ଏସବୁ କିଛି ବି ନୁହେଁ। ଆଗେ ସେଇଠି ଗଲା, ତାପରେ ସେ ମାଆଙ୍କ ପାଖକୁ ଗଲା, ସେଇଠି ଗଲେ, ତାପରେ ଏଇଠିକି ଆସିଲା। ସେତେବେଳେ ଠାକୁର 10 ଫୁଟ ଭିତରେ।
10 ଫୁଟ ଭିତରେ ଥିଲେ?
10 ଫୁଟ ଭିତରେ।
ଆଚ୍ଛା ଆଚ୍ଛା, ମାନେ ତଳକୁ?
ତଳକୁ।
ଆଚ୍ଛା ଆଚ୍ଛା।
ତଳକୁ, ତାମାନେ 10 ଫୁଟ ଭିତରେ ତା ଉଞ୍ଚତା ଥିଲା। ତା ଗୁଲାଇ ବି ଏତେ ଗୁଲେଇ ନଥିଲା, କମ୍ ଥିଲା, ସରୁ ଥିଲା। ଏବେ ତ ତା ଉଞ୍ଚତା ବି ବଢ଼ୁଛି, ତା ଗୁଲେଇଟା ବି ଆକାରଟା ସତରେ, ମିଛ ନୁହେଁ।
ଇଏ ବଢୁଛି ନା ଆପେ ଆପେ?
ଏମିତି ହେଇକି ତା ସେଇଦିନ ମୁଁ ଜାଣିନି ଯେ ବାପା ଏଠି ପୂଜା କରୁଛନ୍ତି। ହଉ, ତା ପୂଜା କରୁଛନ୍ତି, କରନ୍ତୁ। ଏମିତି ହେଇକି ମୁଁ ବଡ଼ ହେଲି। ବଡ଼ ହେଲା ପରେ ବାପା ଥିବା ଅବସ୍ଥାରେ ମୁଁ ବାହାଚୁଡ଼ା ହେଲି, ହେଇଥିଲି। କିନ୍ତୁ ଆମେ ଦାଦନ ଖଟିବା ପାଇଁ ଗଲେ ଯାଇକି ଷୋଳ ଭଉଣୀ, ଷୋଳ ଭଉଣୀ ଗୋଟେ ଡ୍ୟାମ୍ ବନ୍ଧା ହେଉଛି।
ଷୋଳ ଭଉଣୀ?
ଷୋଳ ଭଉଣୀ, ଖଇରାରୁ ଇଆଡ଼କୁ।
ଆଚ୍ଛା, ସେ ନାମ, ଡ୍ୟାମ୍ର ନାମ?
ପଶ୍ଚିମକୁ, ହଁ, ଷୋଳ ଭଉଣୀ। ଆଉ ସେଠିକି ଗଲେ, ଯାହା ହଉ ସେଠି ଆମ କାମ ଦାମ କଲେ। କାମ ଦାମ କଲା ପରେ ଯେ ଏମିତି ବି ଆମ ଇଆଡ଼ିକା ଲୋକ ବି ଢେର ଯାଇଥିଲେ। ତାପରେ ଆମ ଇଆଡ଼ିକା ଛୁଆ ଗୋଟେ, ତାର ଛଅଣ୍ଡିଆ ଛୁଆଟା, ତାକୁ ବହୁତ ଜୋର ଜ୍ୱର ହେଲା। ଜ୍ୱର ହେଲା ପରେ ଯେତେ ବି ତା ମା ଡାକ୍ତର ଔଷଧ ଦେଲା, ସେ ଭଲ ହେଲା ନାହିଁ। ଭଲ ହେଲା ନାହିଁ ଯଦି ସେମିତି ସବୁବେଳେ ଜ୍ୱର ହେଉଥାଏ। ଏମିତି ଏମିତି ଦିନେ ମୋତେ ହଠାତ୍ ସ୍ୱପ୍ନ ହେଇଗଲା। ସ୍ୱପ୍ନ ହେଇଗଲା ଯେ
ମାନେ ଆପଣଙ୍କୁ ରାତି ବେଳେ ସ୍ୱପ୍ନ ହେଲା?
ହଁ, ରାତିର ସ୍ୱପ୍ନ ହେଲା ସେଇଠି।
ମାନେ ଏଇଠି ନା ଯେଠି କାମ କରୁଥିଲେ ଆପଣ ଯାଇଥିଲେ?
ନା, ସେଇଠି।
ଦାଦନ ଖଟିବା ପାଇଁ।
ଦାଦନ ଖଟିବା ପାଇଁ ଯାଇଥିଲେ।
ସେଇଠି ସ୍ୱପ୍ନ ହେଲା ଯେ ସେ ଦୁଇ ଜଣ ମୋତେ କହିଲେ ଯେ, ଝିଅ ପିଲା ଦୁଇ ଜଣ ମୋତେ କହିଲେ ଯେ ଅମୁକ ଅମୁକ ଗଛର ଚେର ତାକୁ ଆଣ, ଆଣିକି ତିନିଟା ଗୁଳା କରିବ, ଆଉ ସେ ତିନିଟା ଗୁଳା ସେ ଛୁଆକୁ ଖାଇତେ ଦିଅ, ଆଉ ଭଲ ହେଇଯିବ। ଭଲ ହେଇଗଲେ ଆମକୁ ପଞ୍ଚମନି ଭୋଗ ଆଣିକି ଏଇଠି ଦବୁ।
କେଇଠି ଦେଇତେ କହିଲେ ପଞ୍ଚମନି?
ଏଇ ଜାଗାରେ?
ନା ନା ନା, ସେଇଠି।
ଆପଣ ସେଇଠି ମାନେ ସ୍ୱପ୍ନେଇଲେ, ସେଇଠି ମାନେ ଇଏ ତିଆରି କରିବା ପାଇଁ କହିଲେ, ଦିଦି ଭଲ ହେଇଯିବ, ଆପଣ ପଞ୍ଚମନି ଭୋଗ ସେଇଠି ହିଁ ଦେବେ।
ଦେବେ। କିନ୍ତୁ ତା ମାଆକୁ କହିଲେ, ହଁ ହଁ ମାରିଲା, କିନ୍ତୁ ଛୁଆ ଭଲ ହେଇସାରିଲା ପରେ ଆଉ ଦେଲାନି।
ଦେଲାନି।
ଦେଲାନି, ଦେଲାନି।
ମାନେ ସେଟା ଦେଲା ପରେ ଭଲ ହେଇଗଲା?
ହଁ, ଭଲ ହେଇଗଲା। ତାପରେ ବାରମ୍ବାର ମୋତେ ପୁଣି ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ପୁଣି ତାକୁ କହିନି, ହଁ ହଁ, ଏମିତି ହେଇକି ବିତିଗଲା। କିଛି ଦିନ ବିତିଲା ପରେ ମୋତେ ରାତିରେ ବହୁତ ଜୋର ବିଶ୍ରାମ ହେଇଗଲା। ହଁ।
ମାନେ ସେଇଦିନ ରାତିରୁ?
ହଁ, ସନ୍ଧ୍ୟା 7ଟା ପାଖରୁ ପାହାନ୍ତା 3ଟା ପର୍ଯ୍ୟନ୍ତ ମୋତେ ବିଶ୍ରାମ ହେଲା। ବହୁତ ଜୋର ବିଶ୍ରାମ ହେଲା। କହିଲେ, ଆମ ଦକ୍ଷିଣା ଦିଅ ଶୀଘ୍ର।
ମାରି।
ସେ ଯୋଉ ପଞ୍ଚମନି।
ହଁ ହଁ ହଁ।
ଆରେ କିସ କନି, ବଡ଼ ଅସୁବିଧାରେ ପଡ଼ିଗନି। ହଉ, ତାପରେ ସେଇଦିନ ତ ଆଉ ପୂଜା କରିପାରିନି। ସେଇଦିନ ମୁଁ ଯାଇକି ଆଣିନି ତାଙ୍କୁ ଭୋଗରାଗ ସବୁ ଆଣିନି, ନଡ଼ିଆ ଫଡ଼ିଆ, କଦଳୀ ଫଦଳୀ ସବୁ, ପଞ୍ଚମନି ଭୋଗ ଆଣିନି। ତାପରେ ସେଠିକା ଲୋକଙ୍କୁ ପଚାରିନି, ଏଇଠି ଷୋଳ ଭଉଣୀ କିଏ ଏଠି ଅଛନ୍ତି? ହେଲା, କିନ୍ତୁ ଏଇ ଯେଉଁ ଦୁଇ ଭଉଣୀ ଅଛନ୍ତି, କିନ୍ତୁ ସେଠିକା ବିଧି ବିଧାନ ମୋତେ କହିନାହାନ୍ତି।
କହିନାହାନ୍ତି।
କହିନାହାନ୍ତି। ଆଉ ମୋତେ କହିଲେ ଯେ ଲୋକ ପାହାଡ଼ ଉପରେ ଅଛନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାହାଡ଼ ଉପରକୁ ଗଲେ ପୂଜା କରିବା ପାଇଁ। ସେଇଠି ପୂଜା କଲେ। ପୂଜା କଲା ପରେ ମୁଁ ଜୁହାର ପୂଜା ସାରିକି ଜୁହାର ହେଇଗନି। ଆଉ ଜୁହାର ହେଇକି ଏଇଟା ଗୋଟେ ଚତରି ଭଳି ଅଛି। ପଥର ଉପରେ ଗୋଟେ ପଥର ଅଛି, ତାପରେ ଏତିକି ଫାଙ୍କ ଅଛି। ମୁଁ ଜୁହାର କଲି। ଜୁହାର କଲା ପରେ ତାପରେ ମୋ ସ୍ତ୍ରୀ ଯେତେବେଳେ ଜୁହାର ହେଲେ, ସେତେବେଳେ ତାର ଗର୍ଭବତୀ 2 ମାସ ହେଇଛି। କିନ୍ତୁ ସେତେବେଳେ ଜୁହାର କରୁଛୁ, ଆସ୍ତେ ଆସ୍ତେ ସେତିକି ଜାଗାରେ କେମିତି ତାର ପଶିଯାଉଛୁ, ସେଇଟା ସେ ମା ହିଁ ଜାଣନ୍ତି। ଏତେ ପର୍ଯ୍ୟନ୍ତ ପଶିଗଲା। ହଁ, ସତରେ, ମିଛ ନୁହେଁ। ତାପରେ ଦୁଇଟା ଗୋଡ଼ରେ ଧରିକି ମୁଁ ଟାଣିକି ବାହାର କରିଦେଲି।
ମାନେ ସେ ଜୁହାର ହେଇତେ ଏତେ ପଶିଗଲା ସେ ଜାଗା।
ପଶିଗଲା। ତାପରେ ବାହାର କରି ଯେତେବେଳେ ପୁଣି ସେଦିନ ରାତି ମୋତେ ବହୁତ ଜୋର ବିଶ୍ରାମ ହେଲା। ବିଶ୍ରାମ ହେଲେ ଏଇ ଦୁଇ ଜଣ କହୁଛନ୍ତି, ଆମକୁ ନ ଦେଇକି ତମେ କାହିଁକି ସେମାନଙ୍କୁ ଆଗେ ଦେଲ? ଏମିତିକା କଥା। ବହୁତ ଜୋର ବିଶ୍ରାମ ହେଲା। ଯାହା ହଉ, ତାପରେ ସେମିତିକା ରାତି ପାଇଲା। ପାଇଲା ପରେ ସେଠିକା ଲୋକଙ୍କୁ ମୁଁ ପଚାରିଲି ଯେ ଏଇଠିକା ଦେହୁରୀ କିଏ?
କିଏ ପୂଜା କରେ ଏଠି? ତାପରେ ମୋତେ କହିଲେ, ଅମୁକ ଗାଁ ଆଉ ଚାଲିଯା, ଆଉ ତା ନାଁ ଅମୁକ, ତାକୁ ପଚାରିଦେନି କହିବେ। ତାପରେ ଯାହା ହଉ, ମୁଁ ପଚାରି ପଚାରି ଗଲି। ଗଲା ପରେ ତା ସାଥିରେ ଭେଟ ହେଲା। ଭେଟ ହେଲା ପରେ ତାକୁ ମୋର ଯାହା କିଛି ଅସୁବିଧା ହେଇଛି ସେଗୁଡ଼ାକ ମୁଁ କହିନି। କହିଲା ପରେ କହିଲା, ଏ ଟିକେ ବିଧିବିଧାନ ନିୟମ ଅଲଗା। କହିଲା, ନା କେମିତି? ନା ଆଗେ ଦୁଇ ଭଉଣୀ ପାଇବେ ପୂଜା, ତାପରେ ଯାଇକି ବଡ଼ମାନେ ପାଇବେ। ଏମିତି କହିଲେ। ମୁଁ କହିଲି, ସତରେ? ନା ହଁ। ଯାହା ହଉ, ମୋତେ ତ ଏମିତି କହିଲେ, କିନ୍ତୁ ମୁଁ ତ ଜାଣିନାହିଁ ନା।
ଜାଣିନି।
ଆଉ ମୁଁ ଆଗରେ ପୂଜା କରୁଛି ଆଗେ, ସେଥିପାଇଁ ଏମିତି ଅସୁବିଧା ହେଲା। ହଉ, ଠିକ୍ ଅଛି, ଆଉ ଥରେ ପଞ୍ଚମଣି ଭୋଗ ଖାଲି ଆଣ ଦେଇକି ଏଇଠି ଯେଉଁମାନେ ତଳେ ଅଛନ୍ତି, ଦୁଇ ଭଉଣୀ ତଳେ ଅଛନ୍ତି, ହଁ, ତାଙ୍କୁ ପୂଜା କର।
ତାଙ୍କୁ ପୂଜା କର।
ଯାହା ହଉ, ସେଇଠି ପୂଜା କରି ତାପରେ ମୋତେ କହିଲା, ତମେ ଏଠି ରୁହନି, ଶୀଘ୍ର ଘରକୁ ଯାଅ। ତାପରେ ଯାହା ହଉ, ତା କଥା ମାନିକି ଘରକୁ ଆସିଲି। ଘରକୁ ଆସିଲି, 2 ଦିନ ପରେ ମୋ ବୋଉଟା ବହୁତ ଜୋର ଜ୍ୱର ହେଲା। ଜ୍ୱର ହେଲା ଯଦି ଆଉ କିସ କରିବି, ଯାହା ବି ମୋ ସକ୍ଷମତକ ପାରି ପର୍ଯ୍ୟନ୍ତ ଯାହା ବି ଔଷଧ ପତ୍ର ଆଣିକି ଦେଉଛି, ସେ ଔଷଧ କାମ ଦେଉନି।
ଦଉନି।
ନା, କାମ ଦେଉନି। ଏମିତି ହେଇକି ମୁଁ କିସ କରିବି, ବଡ଼ ଅସୁବିଧା ପଡ଼ିଲି। ସେତେବେଳେ ବହୁତ ଅଭାବ।
ହଁ, ସେତେବେଳେ ଅଭାବ।
ବହୁତ ଅଭାବ। ଏକ ନୂଆ ଥିଲା ପଇସା, ଏକ ନୂଆ, ଦୁଇ ନୂଆ, ତିନି ନୂଆ, ସେ ସମୟର କଥା। ଆଉ ଏମିତି ହେଇକି ଜଣେ ଗୁଣିଆ ପାଖକୁ ଗଲି। ଗଲି ଯଦି ତା କହିନି ତାକୁ ମୋ ଦୁଃଖ କଥା। କହିଲା ପରେ ସେ କହିଲା ଯେ ହଉ ତାହେଲେ ଠିକ୍ ଅଛି, ଆଉ ତମେ ତେଲ ଟିକେ ଆଣିବ ଆଉ ପତ୍ର କିଛି ଘିନି ଆସିବ କହିଲା। କହିଲି ହଉ ତାହେଲେ। ତାପରେ ତେଲ ପତ୍ର ନେଇକି ଗଲି। ତାପରେ ତେଲ ଦେଖିଲା ସେ, ଦେଖିଲା ପରେ କହିଲେ ଯେ ତା ପାଖକୁ ଦୁଇଟା ଦୁଷ୍ଟ ଶକ୍ତି ଯାଉଛନ୍ତି। ସେଥିପାଇଁ ସେ ଭଲ ହେଉନି।
ଜ୍ୱରଟା ଭଲ ହଉନି।
ତମେ ମୁଁ କିସ କରିବା ତାହେଲେ? ମୁଁ ଭାବୁଛି ମନେ ମନେ, ଗୁଣିଆ ଯାଇ ଦେଖା କଲେ ସେ ବରାଦ ଅଛି, କୁକୁଡ଼ା ଫୁକୁଡ଼ା ନିଶ୍ଚୟ ବରାଦ କରିବ। ମୁଁ ମନେ ମନେ ଭାବୁଛି, କିନ୍ତୁ ମୋର ତ କୁକୁଡ଼ା ନାହାନ୍ତି।
ନାହାନ୍ତି।
ମୁଁ ମନରେ ଭାବୁଛି ସେ, କିନ୍ତୁ ତାକୁ କହିଲି ଯେ କେମିତି ତାହେଲେ ଭଲ ହେବ, କିସ କିସ ଦରକାର ହେବ? ତାରେ କହିଲା ଯେ କୁକୁଡ଼ା ତିନିଟା ଲାଗିବ।
କହିଲା?
ହଁ, କୁକୁଡ଼ା ତିନିଟା ଲାଗିବ କହିଲା। ଆଉ କିସ ଲାଗିବ? ପଞ୍ଚମଣି ଭୋଗ ଲାଗିବ, ସିନ୍ଦୁର ଲାଗିବ, ଧୂପ ଲାଗିବ, ଆଉ ତିନି ପ୍ରକାର କଳା ଧଳା କରିବ କହିଲା। ହଉ ତାହେଲେ ଠିକ୍ ଅଛି, ଆଉ ହଉ ଦେଖିବା।
ଅଭାବ ଟାଇମରେ ସେତେବେଳେ।
ବହୁତ ଅଭାବ। ଆଉ ଦେଖି ମୁଁ ସେ କହିନି କିସ କରିମି, ବଡ଼ ଅସୁବିଧା ପଡ଼ିନି, ମୋ ହାତରେ ପଇସା ବି ନାହିଁ, ଆଉ କୁକୁଡ଼ା ବି କେମିତି କିଣିବି? ଯାହା ହଉ ଦେଖିବ, ମାମୁଁ ଘରକୁ ଯାଏ। ତାପରେ ମାମୁଁ ଘର ବେଶୀ ବାଟ ନାହିଁ, 1 କିଲୋମିଟର ମାମୁଁ ଘର। ସେଇଠିକି ଗଲି, ତା ବଡ଼ ମାମୁଁ ଘରକୁ ପଶିନି। ପଶିଲା ପରେ ଆଉ ତାକୁ କହିନି, ମାମୁଁ, ଏମିତି ଏମିତି କଥା। କହିଲା, ଭଣଜା, ତ ଏ ପାଇଁ ବ୍ୟସ୍ତ ହନି, ଆମେ ତିନି ଭାଇ ରହିଛୁ, ଏମିତି ଦେଇପାରିବନି କୁକୁଡ଼ା।
କୁକୁଡ଼ା ତିନିଟା।
ତିନିଟା। ସେ ସାନ ଭାଇଙ୍କୁ ଡାକିଦେଲା। ଡାକିଲା ପରେ ମୋତେ କହିଲେ, ଭଣଜା ଏମିତି ଅସୁବିଧାରେ ପଡ଼ିଛି, ଆଉ କୁକୁଡ଼ା ତିନିଟା ନେବ। ହଉ, ଦେବା ଆମେ। ତାପରେ ସନ୍ଧ୍ୟା ହେଇଗଲା, କୁକୁଡ଼ା ଯେତେବେଳେ ଘରକୁ ଗଲେ, ଆମେ ଧରିକି ମୋତେ ଦେଲା। ଦେଲେ ଗୋଟେ ଆଣିକି ରଖିଲି। ଫେର ତା ଦିନ ସକାଳେ ଗନି ସେ ଗୁଣିଆ ପାଖ। ମୁଁ କହିଲି, ମୁଁ କୁକୁଡ଼ା ପାଇଯାଇଛି, ତାହେଲେ ଏଗୁଡ଼ାକ ପଞ୍ଚମଣି ଭୋଗ ଗୁଡ଼ିକ ଆଣ। ମୁଁ କହିଲି, ବର୍ତ୍ତମାନ ଯିମି ମୁଁ ମିତ୍ରପୁର। ମିତ୍ରପୁର ଗନେ ତ ଆଜି ତ ପୂଜା ହେବନି, ଆଉ କାଲିକି ଯାଇକି ସକାଳେ ପୂଜା ହେବ ଯଦି ପାହାନ୍ତା ବେଳିଆ।
କାଲି।
ତାକୁ ସବୁ ରେଡ଼ି କରେ, କିନ୍ତୁ ମୁଁ ତୋ ପାଖକୁ ମୁଁ ଆସିପାରିବିନି କହିନି, ଆଉ ମୋତେ ଡର ଲାଗିବ, ଆସିପାରିବିନି। ତାହେଲେ ମୁଁ ଯିମି କହିଲା। ହଉ, ତାପରେ ଆସିଲା, ଆମ ଘରକୁ ଆସିଲା। ଆମ ଘରେ ପୂଜା କଲେ। ପୂଜା କଲା ପରେ ଫେର ଅନ୍ଧାର ଥାଏ, ସେଇ ହୁଡ଼ି ଆଡ଼କୁ ଗଲେ। ସିଆଡ଼େ ଗଲେ, ଯାଇକି ସିଆଡ଼େ ପୂଜା କଲେ। ପୂଜା କରିକି ସେ କୁକୁଡ଼ା ଦୁଇଟାଙ୍କୁ ବଳି ଦେଲା। ବଳି ଦେଇକି ତାର ସେ ବାଟେ ଗଲା, ଆମେ ଏ ବାଟରେ ଆସିଲେ। ଏ ଲୋକ କାହିଁ, ଲୋକ ତ ଯେମିତି ସେମିତି, ମୋଟେ ଭଲ ନାହିଁ। ଆଉ ଦେଖି କିସ କରିମି, ଏ ବଡ଼ ଅସୁବିଧାରେ ପଡ଼ିଲେ, ଲୋକଟା ତ ଭଲ ହେଲାନି, କିସ କରିବି ନା, ଆଉ ଥରେ ଯାଏ ତା ପାଖକୁ। ତାପରେ ଆଉ ଥରେ ଗନି ତା ପାଖକୁ। ଦେଖି ମୁଁ କହିଲି, କାକା, ଲୋକଟା ତ ଭଲ ହେଲାନି, ଭଲ ହେଲାନି, କିସ କରିବା?
ଭଲ ହେଲାନି। ଏତେ ବଳି ପଡ଼ି ଦେଲେ।
ନା ନା, ଆଉ ଟିକେ ତେଲ ପତ୍ର ଆଣିବ, କୁଆଡ଼େ ଯଦି ବାକିଆ ରହିଯାଇଛି, ଏମିତି କହିଲା। ଦେଇକି ଆଉ ଥରେ ନେଇକି ଦେନି। ଦେଲା ପରେ ଦେଖିଲା, କହିଲା, ଛୁଆ, ଏଇ ଦୁଇ ଜଣ ମୋଟେ ମାନୁନାହାନ୍ତି କଥା, ଆଉ ତୁ ସେ ବୋଉଟା ଘର ପାଖରେ ରଖନି, ନହେଲେ ସେମାନେ ଉଠେଇ ଦେବେ। ଏମିତିକା ମୋତେ କହିଲା। ମୁଁ କିଛି କରିମି, ସେ ଅଭାବ ସମୟରେ କାହା ଦୁଆରକୁ ତାକୁ ନେମି, ବଡ଼ ଅସୁବିଧାରେ ପଡ଼ି। ହଉ, ମୁଁ ଚିନ୍ତାରେ ଥାଏ। ସେଇଠି ଠିକ୍ ତାମାନେ ଉପରଓଳି ଦିନ ଟିକେ ଥାଏ, ମୋ ପିଉସୀ ଘରକୁ ଗଲି। ଏଇଟା ମୋ ପିଉସୀ ଘର। ତା ଗନି, ସେ ନଥିଲା ଘରେ। ତାପରେ ସେ ପାଣି ଆଣିବା ପାଇଁ କୂଅକୁ ଯାଇଥିଲେ। ତାପରେ ମୁଁ ପିଣ୍ଡାରେ ବସିଥାଏ, ପାଣି ଘିନିକି ଆସିଲା। ଆସିଲା ପରେ ରଖିଦେଇକି ପାଣି ବାଡ଼ିଆଟାକୁ ଡାଇରେକ୍ଟ ମୋ ପାଖକୁ, ଛୁଆ ତୁ ବସିଛୁ ଯେ ଏମିତି ଯେ ତୋ ମୁହଁ କାନ କାହିଁକି ଦେଖାଯାଉଛି? ମୁଁ କହିଲି, ନା ପିଉସୀ, ସେମିତି କିଛି ନୁହେଁ, ମୁଁ ଟିକେ ପରିଶ୍ରମ କରିଥିଲି ତ ସେଥିପାଇଁ ଏମିତି ଦେଖୁଛ ମୋତେ। ସେ କହିଲେ, ନା, ତୋର କିଛି ଅସୁବିଧା ହେଇଛି, ତୁ ସତ କଥା କହନା, କିଛି ଅସୁବିଧା ହେଇଛି? ଦେଖି ମୁଁ କହୁନି ସତ କଥାଟା। ଆଉ ତ ବୁଢ଼ୀ ଲୋକ, ଆଉ ଆଗରୁ ଯଦି ଚାହେଁ ଦେଖିଥିବେ, କିଛି କରିଥିବେ। ନା ରେ ଛୁଆ, ମୁଁ ଦେଖିନି। ଆଉ ଏମିତି ହଁ, 21 ଦିନ ପର୍ଯ୍ୟନ୍ତ ସେମିତି।
ସେରକ ହେଇଗଲା। ସେରକ ହେଲା।
ହଁ।
ଚେଞ୍ଚ ହେଲା, ଇଏ ହେଲା, ଚେଞ୍ଚ ହେଲା, ଇଏ ହେଲା।
ଠିକ୍ ସେଇ ସମୟ ବେଳକୁ ଆସିବ ରଙ୍ଗ, ଫେର କିଛି ସମୟ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ସେମିତିକା ସେମିତି ହେଇକି ଆଉ ହଠାତ୍ ବାପା ଦେହ କ'ଣ ହେଲା ଯେ 5 ଦିନ ଭିତରେ ଦେହ ତ୍ୟାଗ କଲା। ଆମକୁ ଜଣା ନାହିଁ ପୂଜା ବିଷୟ। ନା, କିଛି ଜଣା ନାହିଁ। ତାପରେ ରହିଲେ ସେମିତି। ରହିଲା ପରେ ଏ ଛୁଆ ବଢ଼ିଲା ଆସ୍ତେ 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 ବଢ଼ିଲା। ଠିକ୍ 5 ବର୍ଷ, 5 ବର୍ଷ ପାଖରୁ ଠାକୁର ତା ଉପରେ ସଂହାର ହେଲା।
ତାପରେ ସବାର ହେଲେ ଛୁଆ, 5 ବର୍ଷର ସବାର ହେଲେ।
ସଂହାର ହେଲା। ଏମିତି ଛୁଆଙ୍କ ସହିତ ଖେଳୁଥିବେ, ଏମିତି ଦିନେ ଦିନେ ଯେମିତି ଧ୍ୟାନରେ ବସିଥିବ ଏମିତି।
ଓହୋ, ସେ ଝିଅଟା ଉପରେ ସବାର ହେଲେ।
ହଁ, ସଂହାର ହେଲା। ତାପରେ ଛୁଆମାନେ, ମୁଁ ତ ରହେନି ଘରେ, ମୁଁ ତ ବାହାରକୁ ଖଟିବା ପାଇଁ ଯାଏ, ପଥର ବାଡ଼େଇବା ପାଇଁ ମୁଁ ଯାଏ। ବାଡ଼େଇ ଆଣିଲେ ଯଦି ଆମେ ଖାଇଦେବୁ, ଏମିତି ହେଇକି।
ସେତେବେଳେ କେତେ ମଜୁରୀ ପାଉଥିଲ?
ହେଁ?
କେତେ ମଜୁରୀ ଥିଲା?
ମଜୁରୀ ସେତେବେଳେ ଗୋଟେ ପେଟି, ତାମାନେ ଏତିକି ବଡ଼, ଏତିକିରେ ଏତିକି ପେଟି, ମେଟାଲ ପେଟି ବି ଏତେ ବଡ଼ ବଡ଼, ଏ ପେଟି ଭର୍ତ୍ତି କରିଦେଇ 2 ଟଙ୍କା ପଇସା।
2 ଟଙ୍କା, ଦିନ ସାରା ଲାଗିଯିବ।
ଦିନ ସାରା ଲାଗିବ।
ଦିନ ସାରା ଲାଗିଯିବ, ମାନେ ହାତଟା ପଟେଇକି ତାକୁ ପେଟିଟା ଭର୍ତ୍ତି।
ହଁ, ହଁ, ଏମିତି ହେଇକି ଇଏ କଲେ। ତାପରେ ମୋତେ ଘର ପାଖରେ କହନ୍ତି ଯେ ଆମ ଛୁଆଟା ପରେ ଏମିତି ହେଉଛି। ମୁଁ କହିଲି, କିସ ହେଉଛି? ନା, ଏମିତି ଏମିତି ହେଉଛି, ଛୁଆଙ୍କ ସହିତ ଖେଳୁଥିବ ଖେଳୁଥିବ ଯେ ବସି ଯାଇଥିବ, ଯେ ଧ୍ୟାନରେ ବସିଲେ ଭଳିଆ।
ସବାର ଆସୁଛି,
ମୁଁ କହିଲି, ସତ ନା? ହଁ। ଆଚ୍ଛା, କାହିଁକି ସେମିତି ହେଉଛି? ହଉ ଦେଖିବା କିସ ହେଉଛି। ତାପରେ ମୁଁ ଲକ୍ଷ୍ୟ କଲି, ଏ ପ୍ରକୃତିରେ ଇଏ କେ ଦିନ ହେଉଛି, ମୁଁ ତ ରହୁନି ଘର। ତାପରେ ଯେଉଁ ଦିନ ହେବ ଆସିଲେ ମୋତେ କହନ୍ତି ଯେ ଅମୁକ ହେଲେ ସେମିତି ହେବ। କେବଳ ସୋମବାର ଗୁରୁବାର ହୁଏ, ଆଉ ଅନ୍ୟ ବାର ହୁଏନି।
ଓହୋ, କେବଳ ସୋମବାର ଗୁରୁବାର।
ସୋମବାର ଗୁରୁବାର, ଅନ୍ୟ ବାର ହୁଏନି। ତାପରେ ଏମିତି ବି ଦିନେ ମୁଁ ରହିଥିଲି ଘର ପାଖରେ ଯେ ଆମ କାଠ ସରିଯାଇଛି, ଜାଳେଣି କାଠ। ତାପରେ ପାହାଡ଼କୁ ଯାଇଥିଲି କାଠ ଆଣିବା ପାଇଁ। କାଠ ଆଣିକି ଆସିଲି, ଘର ପାଖରେ ରଖିଦେଇଛି। ଆଉ ମୋତେ କହିଲେ, ତା ମା ମୋତେ କହିଲେ ଯେ ଆମ ଛୁଆଟା ପରେ ଆଜି ସେମିତି ହେଉଛି। ମୁଁ କହିଲି, ସତରେ ନା? ହଁ, ହଁ, ସେଇଠି ଖେଳୁଥିଲେ ଛୁଆ ଗୁଡ଼ା, ଆସିକି ମୋତେ କହିଲେ ସେଇଠି ବସିଛି ବୋଲି। ତାପରେ କାଠ ବାହାରେ ରଖିଦେଇକି ସେ ଛୁଆ ପାଖକୁ ସେମିତି ବସିଯାଇଛି। ବସିଯାଇଛି, ଡାକିନି ଆଉ ଶୁଣୁନି ମୋତେ।
ଇଏଟା ଆସିଯାଇଛି, ସବାରଟା ଆସିଯାଇଛି, ପାୱାରଟା ଆସିଯାଇଛି, ଆଉ ଆକର୍ଷଣଟା ଆସିଯାଇଛି ଆଉ।
ଆସିଯାଇଛି। ତାପରେ ଶୁଣିଲେ ଯେମିତି, ମୁଁ ତାକୁ ଟେକିକି ନେଇଗଲି ଘରକୁ। ଟେକିନି ଛାଡ଼ିଗଲା। ଛାଡ଼ିଲା ପରେ ତାପରେ ରାତିର ଆମେ ଭାତ ଖାଇସାରିକି ଶୋଇଥାଏ। ସେତେବେଳେ ମୁଁ ପଚାରିଲି ତାକୁ, ଆରେ ମା, ତୁମେ ଏମିତି ଯେ କାହିଁକି ହେଉଛ, କିସ କଥା? କେଜାଣି ବାପା, ମୋତେ ଦୁଇ ଜଣ ମୋ ପାଖକୁ ଆସୁଛନ୍ତି କହିଲେ। ସେତେବେଳେ ମୋତେ ସେମିତି ହେଉଛି। ମୁଁ କହିଲି, କିଏ କିଏ? ନା, ଗୋଟେ ବୁଢ଼ାଟା ଆଉ ଗୋଟେ ବୁଢ଼ୀଟା କହିଲେ। ସତରେ ନା? ହଁ, ସତରେ। ଆଉ ସେ ବୁଢ଼ୀର ନା ତା ମଥାର ଚୁଟି ଗୁଡ଼ାକ ବହୁତ ଲମ୍ବା କହିଲେ।
ବଡ଼।
ବହୁତ ଚୁଟି ଲମ୍ବା, ତଳ ଘୁଷୁରୁଛି କହିଲେ। ଆଉ ସେ ବୁଢ଼ାର ତା ଚୁଟି ଗୁଡ଼ାକ ମୁଣ୍ଡି ମୁଡ଼ିକା ହେଇକି କହିଲେ।
ମାନେ ଶିବ ଗୋଟେ, ପାର୍ବତୀ ଗୋଟେ ଆସୁଛନ୍ତି।
ସେଇଠି ମୁଁ ଜାଣିଲି ଯେ ଇଏ ଶିବ ପାର୍ବତୀ। ମୁଡ଼ି ମୁଡ଼ିକା ହେଇଥିବ ତ ବାବାଙ୍କ ଜଟା ସେଇଟା।
ଶିବ ଜଟା, ହଁ।
ଜଟା ହେଇଟା।
ତାକୁ ଦେଖା ଦଉଛି ଛୁଆକୁ, ସେ ତ କିଛି ଜାଣେନି ନା।
ନା, ଦେଖାଯାଉଛି। ଏମିତି ହେଇକି ଯାହା ହଉ, ତା ସେମିତି ହେଲା। ସେମିତି ଯଦି ହେଉଥାଏ, ଏମିତି ବି ମୋ ଗାଁର ଜଣେ ଶିକ୍ଷିତ ଲୋକ ଥିଲା, ଯାହା ହଉ ସେ ଦିନେ ତା ପୁଅକୁ ପଠାଇଲା ମୋ ପାଖକୁ। ପଠାଇଲା ପରେ ମୋତେ ଡାକି ନେଲା ତାଙ୍କ ଘରକୁ। ଡାକି ନେଲା ପରେ ମୋତେ କହିଲେ, ଛୁଆ, ଆଉ ତୁମ ଝିଅଟା ପରା ଏମିତି ହେଉଛି? ହଁ କାକା, ମୋ ଝିଅ ଏମିତି ହେଉଛି। ନା, ସେଇ ଲୋକଟା ବସିଛି, ଯାଅ ତା ପରାମର୍ଶ ଟିକେ ନିଅ, ଆଉ କାଳେ ସେ ଯଦି ଭଲ କରିପାରିବ। ସେତେବେଳେ ଛୁଆର 6-7 ବର୍ଷ ହେଇଗଲା। ଆଉ ଦେଇକି ତା ପାଖକୁ ଗଲି। ଗଲା ପରେ ମୋ ଦୁଃଖ କଥା କହିଲି। କହିଲା ପରେ କହିଲା, ଭଲ ହେଇଯିବ, ଚିନ୍ତା କରନି, କହିଲା ଭଲ ହେଇଯିବ। ନା, କେମିତି ଭଲ ହେବ? ନା, ଗୋଟେ ମୁଁ ଡେମ୍ବୁରିଆ ଦେମି କହିଲା। ଆଉ ସେ ଡେମ୍ବୁରିଆର ଦାମ କେତେ? 10 ଟଙ୍କା ପଇସା କହିଲା।
6 ଟଙ୍କା।
କହିଲା 10 ଟଙ୍କା ପଇସା, କିନ୍ତୁ ମୁଁ 5 ଦିନ କାମ 10 ଟଙ୍କା ପଇସା ରଖିନି।
କାମ କଲେ 10 ଟଙ୍କା ପଇସା।
ଯିବା, ତାଙ୍କ ମୋବାଇଲଟା ଦେଇଦିଅ।
କିନ୍ତୁ ମୋ ପାଖରେ ଏମିତି କଥା ହେଲେ। ତାପରେ ଘରକୁ ଆସିଲି, ମୋ ପାଖରେ ମୁଁ ତ 10 ଟଙ୍କା ପଇସା ଅଛି। ଦେଇକି ତା ମାଆକୁ କହନି, ଏମିତି ଏମିତି କଥା, ସେ ଗୋଟେ ଡେମ୍ବୁରିଆ ଦେବ, ଆଉ ଛୁଆଟା ମୋର ସେମିତି ହେବନି, ଭଲ ହେଇଯିବ, ଆଉ ସେ 10 ଟଙ୍କା ପଇସା ନେବ। ସେ କହିଲେ କି ହଁ, ତାହେଲେ ଆଣିବ। ମୁଁ କହିଲି, ଆଣିବ ଯେ ହଁ ଠିକ୍, ଯଦି ମୁଁ ସେ 10 ଟଙ୍କା ପଇସା ଦେମି, ଚାଉଳ କିଣିବ କେନ୍ଦ୍ର? ଏମିତି ତାକୁ କହିଲି। ତାପରେ କହିଲା, ତ ଭାତ ପାଇଁ ତୁମେ ଚିନ୍ତା କରିବନି, ମୁଁ ମୁଠେ ଚାଉଳ 4-5 କିଲୋ ଖଣ୍ଡେ ରଖିଛି କହିଲେ, ଡେଲି ମୁଠେ ମୁଠେ ରଖେ ବୋଲି ମୁଁ ବି ଜାଣିନି। ଏମିତି ହେଇକି ଯାହା ହଉ, ତାପରେ ଗଲି, ସନ୍ଧ୍ୟା ଟାଇମ୍ରେ ଗଲି, ଯାଇକି ତାକୁ 10 ଟଙ୍କା ପଇସା ଦେନି। 10 ଟଙ୍କା ପଇସା ଦେଲା ପରେ ସେ ଡେମ୍ବୁରିଆଟା ମୋତେ ଦେଲା। ଦେଲା ପରେ କହିଲା, ନାଲା ଫିତାରେ ତାକୁ ବାନ୍ଧିବ। ହଉ ତାହେଲେ। ତାପରେ ନାଲା ଫିତା ଆଣିକି ଦୋକାନରେ ମୁଁ ବାନ୍ଧିଲି। ବାନ୍ଧିଲା ପରେ
ହଁ, ବଜଉ ବଜଉ।
ତାପରେ ରହିଲେ। ରହିଲା ପରେ ରାତି ପାଇନି ଗୁରୁବାର। ଗୁରୁବାର ଯଦି ଛୁଆଙ୍କ ସାଥିରେ ଆସିଲେ ଆଡ଼କୁ ଝାଡ଼ା। ତାପରେ ଛୁଆଟା ଘରକୁ ଗଲା ଯେମିତି ମୁଁ ଦେଖିନି, ତା ହାତର ଡେମ୍ବୁରିଆଟା ନାହିଁ, ଡୁରାଟା ରହିଛି, ଡେମ୍ବୁରିଆ ନାହିଁ। ଏମିତି ହେଇକି ସେତେବେଳେ ସେ ଛୁଆକୁ ପଚାରୁଛି, ଆରେ ମା, ତୋ ଡେମ୍ବୁରିଆଟା କିସ କଲୁ? ସେତେବେଳେ ଯାଇକି ସେ ବି କହୁଛି, କିଏ ଜାଣେ ବାପା, କି ଏଠି ଖସି ପଡ଼ିଲା। ମୁଁ କହିଲି, ହେଇ ନା ହେଇଥିବ, ତା ଡେମ୍ବୁରିଆ ତା ଜୁଡ଼େଇଟା ଯଦି ଲୋଜ ଥିବ ଖସି ପଡ଼ିବ ଏମିତି।
ଖସି ପଡ଼ିବ।
ଆଚ୍ଛା, ଠିକ୍ ଅଛି ମା, ତମେ ଯେଉଁ ବାଟରେ ଯାଇଥିଲ ଚାଲିଯାଅ ସେଇ ବାଟର, ଆଉ ଦି ସାଇଡ଼୍ ଲକ୍ଷ୍ୟ କରିବ କେଇଠି ବାଟରେ ପଡ଼ିଥିବ। ତାପରେ ଆସିଲା, ତା ସାଙ୍ଗକୁ ଡାକିକି ଆଣିଲା। ତାପରେ ଗଲା ଘରକୁ। ଘରକୁ ଗଲା ପରେ ମୋତେ ଡେମ୍ବୁରିଆଟା ଦେଲା। ଦେଲା ପରେ ମୁଁ ଦେଖିଲି ତା ଗୁଡ଼େଇ ଭଲ ଅଛି, କିଛି ବି ଲୁଜ୍ ନାହିଁ।
କିଛି ନାହିଁ, ତେବେ ପଡ଼ିଯାଇଛି ଖାଲି।
ହଁ, ମୁଁ ଏତେଟା ଆଉ ଧ୍ୟାନ ଦେଲିନି। ତାପରେ ମୁଁ କହିଲି, ଯାହା ହଉ ଆମ ଜିନିଷ ମିଳିଲା। ମିଳିଲା। ଫେର ଡୁରାଟାକୁ ଫିଟେଇନି। ଫିଟେଇଲା ପରେ ବାନ୍ଧିନି ପୁଣି ହାତରେ। ଏମିତି ଭଲ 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 ଭଲ। ଠିକ୍ 8 ବର୍ଷ ହେଇଯାଇଛି, ମୋତେ ଦିନେ ସ୍ୱପ୍ନ ହେଲା ରାତିରେ। ରାତିରେ ସ୍ୱପ୍ନ ହେଲା, ବୁଧବାର ଦିନ ରାତିରେ ମୋତେ ସ୍ୱପ୍ନ ହେଲା ଯେ କିଏ କହିଲା ମୋତେ ତାହା ମୁଁ ଜାଣିନି ବା ଲୋକଙ୍କୁ ମୁଁ ଦେଖିନି। ସେ ଲୋକ କହିଲେ ଯେ ଯିଏ ତମେ ଯାହା ବି କର, କିନ୍ତୁ ମୋ ଭକ୍ତକୁ କେହି ବି ଅଟକେଇ ପାରିବେନି, ଏହା କହିଲେ। କିନ୍ତୁ ରାତି ଏମିତି ତ ପାଇଲା ଗୁରୁବାର, କିନ୍ତୁ ଉପର ଓଳିକି ଏଇ ଗୁଡ଼ିଆର ମାନେ ଛୁଆ ଗୋଟେ ପଟରେ ତଡ଼ା ହେଇଥିଲା।
କେଇଠି ସେଇ ଆରପାର?
ଏଇ ଗଡ଼ିଆ ଗୋଟେ ଅଛି, ଛୋଟିଆ ଗଡ଼ିଆଟା ସେଇଟା। ତା ମୋ ମା ଉଦୁଳା ହାତର ମାଟିର ବାଡ଼ି ଏରକମ ଆଣିଥିଲା। ତା ନାତୁଣୀଟା ପାଣି ନା ପାଣି ଫାଣି ନେବେ ଏମିତି, ତା ପାଣି ବି ନେଉଥିଲେ। କିନ୍ତୁ ସେଇଦିନ ଯେ 4-5 ଜଣ ଛୁଆ ପାଣି ସମସ୍ତେ ଉଠାଇଲେ, କିନ୍ତୁ ସେ ପଛରୁ ଉଠାଇଲା ବେଳକୁ ତ ତା ବାଡ଼ିଆଟା ଆପେ ଭାଙ୍ଗିଗଲା। ଭାଙ୍ଗିଲେ ଉପରଓଳି ସନ୍ଧ୍ୟା ଟାଇମ୍ରେ। ତାପରେ ସେ ଛୁଆମାନେ ପାଣି ନେଇକି ଗଲେ, ଇଏ ଯେ ଆଉ ଗଲାନି, ଘରକୁ ଗଲାନି। ତାପରେ ଘର ପାଖ ଯାଇକି କହିଲେ, ନା ତମ ଛୁଆର ନା ତା ବାଡ଼ିଆଟା ଭାଙ୍ଗିଗଲା, ଭାଙ୍ଗିଗଲା, ଆଉ ଆମେ ଡାକିଲେ ସେ ଆଉ ଆସିଲାନି। କିନ୍ତୁ ମୁଁ କହୁନି ସିଏ ଭୟରେ ଆସୁନଥିବ, କାଳେ ବାପା ମା ଗାଳି କରିବେ କ'ଣ କରିବେ, ସେଥିପାଇଁ ଆସୁନଥିବ। ଆଉ ସେ ସନ୍ଧ୍ୟା ହେଲେ ବଳେ ଆସିବ, ଯିବ କୁଆଡ଼େ, ବଳେ ଆସିବ। ଏ ଗୋଟେ ସୂର୍ଯ୍ୟ ଅସ୍ତ ହେଲା ମାନେ କେହି ବି ଯାତାୟାତ କରିବେନି ଆଜ୍ଞା।
ଏଇଟା ଏଇ ରାସ୍ତା।
ଏଇ ହଷ୍ଟେଲ ପିଲା ରହିପାରୁନଥିଲେ ବହୁତ କଥା।
ତାପରେ ହଷ୍ଟେଲ ହେଲା ଏଟା?
ହଁ, ହଷ୍ଟେଲ।
ଏମିତି ହେଲା। ତାପରେ ଯାହା ସନ୍ଧ୍ୟାବେଳେ ମୁଁ ଟିକେ ଗାଁ ଆଡ଼କୁ ଗଲି। ଗାଁରୁ ଆସିଲା ବେଳକୁ ରାତି 8ଟା ଖଣ୍ଡେ ହେବ। ତାପରେ ଆସିଲେ ଯେମିତି ତା ମା' ମୋତେ କହିଲେ ଯେ ଛୁଆଟା ଘରକୁ ଆସୁନି, ଅଥଚ ତୁମେ ଉଛାଣି ଯାଇକି ଆସୁଛ। ମୁଁ କହିଲି ଆସିନି ନା? ହଉ ତାହେଲେ ଠିକ୍ ଅଛି, ଚାଲ ଯିବା। ତାପରେ ଆସିଲେ। ଆସିଲା ପରେ ଏଇଠିକି ଆସିବା ପାଇଁ ଆମକୁ ସାହସ ହେଲାନି ମୋଟେ। ଆଉ ସେପଟେ ସେଇଠି ପତାକା ଟଙ୍ଗା ହେଇଛି, ସେଇ ମାପରେ ଗୋଟେ ଆମ୍ବ ଗଛ ଥିଲା ସେଇପଟେ, ସେଇଠି ଆମେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଚାରିଆଡ଼େ ଟର୍ଚ୍ଚ ମାରିଲେ, ପାଇଲେନି। ପାଇଲେନି। ଏମିତି ଘରକୁ ଆମେ ଗଲେ। ଘରକୁ ଗଲା ପରେ ମୁଁ କହିଲି ଯେ ତୁମ ଘର ପାଖରେ ରହିଥା, ଯଦି ଛୁଆ ଆସିବ ତାକୁ ଖାଇତେ ଦେବୁ, ଆଉ କିଛି ବି କହିବୁନି ତାକୁ। ମୁଁ ଟିକେ
ଭାଙ୍ଗି ତ ଭାଙ୍ଗି ଦେଇଛି ଆଉ କହିବି।
ମୁଁ ଗାଁ ଆଡ଼କୁ ଯାଉଛି। ଦେଇକି ଗାଁକୁ ଗଲି। ପ୍ରତ୍ୟେକ ଦୁଆରେ ମୁଁ ଯାଇଛି, ସମସ୍ତେ ମୋତେ ମନା କଲେ, କହିଲେ ଆମ ଘରକୁ ଆସିନି ଛୁଆ। ମୁଁ ଆମ ବଡ଼ ଗାଁଟା, ମୁଁ ଗାଁରୁ ମୁଁ ଘୁରିବା ବେଳକୁ ରାତି ହାରାହାରି 12ଟା ଖଣ୍ଡେ ହେଇଯିବ। 12ଟା ଖଣ୍ଡେ ହେଇଯିବ।
ନିଶା ବର ସେତେବେଳେ।
ତାପରେ ଆସିନି। ଆସିଲା ପରେ ତା ମା ମୋତେ ପଚାରୁଛି ଯେ ଛୁଆ କଥା କିଛି ବୁଝିଲୁ? ମୁଁ କହିଲି କେହେରେ ସେମିତି ଖବର ପାଇନି, ସମସ୍ତେ ତ ମୋତେ ମନା କଲେ, ଆଉ ଏମିତି ଏମିତି କଥା କହିଲେ, ତମେ ପାଇଲୁନି ନା? ଆମେ ସେମିତି ସ୍ୱାମୀ ସ୍ତ୍ରୀ କଥା ହେଉଛେ। ସେଇ ସମୟର ଆମ ଘର ପାଖର ଭାଇଟେ ଜଣେ, ସିଏ କହିଲେ ଯେ ଭାଇ, ଆମ ଛୁଆକୁ ପାଇଲ ନାହିଁ ନା? ଆରେ ନାରେ, ପାଇଲିନି, ଆଉ ମୁଁ ତ ଗାଁ ଯାକ ସମସ୍ତଙ୍କ ଘରକୁ ଯାଇଛି, ସମସ୍ତେ ମନା କଲେ। ଠିକ୍ ସିଏ କହିଲେ ଯେ ଭାଇ, ମୋ ଛୁଆଟା ସେପଟରେ ରହିଛି କହିଲେ। ମୁଁ କହିଲି ଏ ଟିକେ ଆଗରୁ ଆମେ ତୋ ଭାଉଜ ସାଥିରେ ଯାଇଥିଲେ ପରା, ଆଉ ପାଇଲିନୁ, ଆଉ ତମେ କହୁଛ କି ସିନା ସେପଟରେ ରହିଛି, ତମେ ଜାଣିଲ କେମିତି?
ଯାଇକି ବୁଲିକି ଆଇଲେ?
ନା, ସେ ଛୁଆ ତିନିଥର ହରିବୋଲ କରିଛି, ତା ପାଟି ଶବ୍ଦ ମୋତେ ଭଲ କି ଜଣା ପଡ଼ିଛି କହିଲେ।
ହଉ, ଝିଅଟା ହରିବୋଲ କରିଛି?
ହଁ।
ହଉ।
ତାପରେ ମୁଁ କହିଲି ସତରେ ନା? ହଁ, ହରିବୋଲ କରୁଛି। ତାପରେ ହଉ ତାହେଲେ ଚାଲିଯିବ। ପୁଣି ଆସିଲେ, ପୁଣି ଆସିଲେ। ଏଇଠିକି ଆସିବା ପାଇଁ ଆମକୁ ସାହସ ହଉନି।
ନା, ଡର ମାଡୁଛି।
ଡର ମାରୁଛି। ସେଇଠି ରହିକି ଫେର ଏମିତି ଟର୍ଚ୍ଚ ମାରୁଛି। ଏ ଚାଲ ଯିବା, କୁଆଡ଼େ ଗଲା ସେ ଛୁଆଟା, ପାଇଲାନି ଆଉ କିଛି କହିଲା। ଏମିତି ଯିବା ସମୟରେ ଫେର ମନ ପରିବର୍ତ୍ତନ ହେଇଗଲା, ନା ଆଉ ଥରେ ଟର୍ଚ୍ଚ ମାରିକି ଦେଖିବା। ଫେର ଟର୍ଚ୍ଚ ମାରି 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 ମାରିକି ଉପରେ ବାଜିଗଲା ଆଲୋଟା। ସେତେବେଳେ ଠାକୁର ହାରାହାରି 15 ଫୁଟ, କିନ୍ତୁ ସେ ଛୁଆ ଯିବା ପାଇଁ କୌଣସି ବି ସୁବିଧା ନାହିଁ।
ସିଏ ବସିଛି ତା ଉପରେ।
ତା ଉପରେ ଧ୍ୟାନ ବସିଛି।
ଓହୋ।
ଏମିତି ହେଇକି ଆସିଲେ ପାଖକୁ ଆସିଲେ, ଏମିତି ଦେଖି ଏ ଛୁଆଟା କେ ବାଟେ ଉଠିଲା, କିଛି କଲେ ଉଠିଲା, ଇଏ ତ ନାହିଁ। ଏଇ ଯେଉଁ ସିଡ଼ି ବନ୍ଧା ହେଇଛି ଏଇଠି ଆଗରୁ ଗୋଟେ ବଙ୍କାଟା ଦେଖୁଛ, ଦେଖନ୍ତୁ ଡାଳଟା ଆଏ, ସେଠି ଗୋଟେ ବଙ୍କା ଅଛି ଦେଖାଯାଉଛି।
ହଁ, ବଙ୍କା ଉପରେ।
ସେଇଠି ନୁହେଁ, ଆଏ ସେଇଠି।
ଆଚ୍ଛା।
ସେଇଠି ତା ଅଗ ଡାଳଟା ସେଇଠି ଥିଲା। ଏମିତି ହେଇକି ଆସିଲେ। ଆସିଲା ପରେ ସେ ବସିଛି ଉପରେ ଧ୍ୟାନ ଦେଇକି। ଇଏ ମୁଁ କୁହନି, ଯାହା ହଉ ଛୁଆଟା ତ ଆମେ ପାଇଲେ, ଏ ବାଟ ଉଠିଲା କିଛି କଲା, ସେ ଯାହା ବି ହଉ ଆମେ ଛୁଆକୁ ତ ପାଇଛୁ। ହଁ, ଯାହା ବି ହଉ, ଆଉ ତମେ ଚାଲିବ ଗାଁକୁ ଖବର ଦେବ। ଆମେ ଦୁଇ ଜଣ ଏଇଠି ରହିଲୁ। ତାପରେ ଗଲା ଗାଁର ଖବର ଦେଲା, ପୁରା 50-60 ଜଣ ଲୋକ ଆସିଲେ। ଆସିଲା ପରେ ଦେଖିଲେ ଏ ଛୁଆଟା କେ ବାଟେ ଉଠିଲା, ଆଉ ଯାହା ବି ହଉ ତାର ଯେ ବାଟେ ଉଠୁ, ଆଉ ଛୁଆଟାକୁ ଆମେ କେମିତି ଆଣିବା ତଳକୁ ସେଇ ବ୍ୟବସ୍ଥା କର କହିଲେ। ନା କିସ କରିବା? ନା ବାଉଁଶ କିଛି ହାଣିବା, ହାଣିବା ପରେ ସେ ପଥର, ଆମେ ତ ଠାକୁର ବୋଲି ଜାଣିନୁ ଏଟା ପଥର, ଆଉ ପଥରକୁ ଡେଡ଼ି ଦେବା, ଆଉ କାହା ଘର ସେମିତି ଲମ୍ବା ଦଉଡ଼ି ଅଛି, ଆମେ ତଳୁ ବାନ୍ଧି ବାନ୍ଧି ଉପରକୁ ଉଠିବା,
ଉଠିକି ଛୁଆଟାକୁ ଆଣିବା।
ଛୁଆଟାକୁ ଆଣିବା। ସେମିତି ଆମେ ସବୁ ସିଦ୍ଧାନ୍ତ କଲେ। ସେଇ ସମୟରେ ସେ ଝିଅ କହିଲା, ତମେ ଯେଉଁଠି ସିଦ୍ଧାନ୍ତ କରୁଛ ସେଟା ଠିକ୍ ନୁହେଁ କହିଲା, ଆଉ ମୁଁ ଏଇଠି ଗୋଟେ ସପ୍ତାହ ରହିବି, ଆଉ ତମେ ଚାଲିଯାଅ, ମୋର କିଛି ବି ହେବନି। ଆଉ ତମେ ଯଦି ମୋତେ ଜବରଦସ୍ତି ଏଇଠି ନିଅ ତଳକୁ, ଗାଁର ବହୁତ ଅସୁବିଧା ଘଟିବ। ସେଇଠୁ ଆମେ ଭାବିଲେ କିଛି କରିବାକୁ, ଆମେ ଛୁଆ ତ ମନା କରୁଛୁ, ଆମେ ଯଦି ଛୁଆକୁ ଆଣିବା, ଗାଁରେ ଯଦି କିଛି ଅଘଟଣା ଘଟିଲା, ସେତେବେଳେ ଆମ ଉପରେ ସମସ୍ତେ ରାଗିବେ ନା, କାରଣ ଗାଁ ଲୋକ ତ ସମସ୍ତେ ଆସିନାହାନ୍ତି। ଏମିତି ହେଇକି ଆମେ କିଛି କରିବା ନା, ଚାଲିଯିବା। ସମସ୍ତେ ଗଲେ, ସମସ୍ତେ ଗଲେ। ଏମିତି ଆମ ମନ ବୁଝୁନି ବାପା ମାଆଙ୍କର। ପୁଣି ଆମେ ରହିପାରିଲୁନି ଘର। ଆଉ ସେଇଠି ପକ୍କା ଘର ଅଛି, ସେଇଠି ଗୋଟେ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛ ଗୋଟେ ମୋ ବାପା ହିଁ ଲଗାଇଥିଲେ। ସେଇଠି ଆମେ ରାତି ଯାକ ରହିଲେ, ରାତି ଯାକ ରହିଲେ, ଖିଆ ନାହିଁ ପିଇବା ନାହିଁ କିଛି ନାହିଁ, ଖାଲି କାନ୍ଦୁଥାଏ ରାତି ସାରା। ଏମିତି ହେଇକି ଠିକ୍ ପାହାନ୍ତା ବେଳେ ବର୍ଷା ହେଲା।
କାର୍ତ୍ତିକ ମାସ 13 ଦିନ, ସେଇ ଗୁରୁବାର ଦିନ
ସେଇ ଗୁରୁବାର।
ବର୍ଷା ହେଲା। ବର୍ଷା ହେଲା ପରେ ଆମେ ଭିଜିଗଲୁ। ଭିଜିଗଲା ପରେ ଟିକେ ଟିକେ ଶୀତ ଲାଗିଲା ଆମକୁ। ତାପରେ ସମ୍ପୂର୍ଣ୍ଣ ଫର୍ଚା ହେଲା। ଫର୍ଚା ହେଲା ପରେ ଆମେ ଆସିଲୁ ଏଠିକି। ଆସିଲା ବେଳକୁ ସେ ଝିଅଟା ଉପରେ ଶୋଇଛି।
ଶୋଇଛି।
ଶୋଇଛି, କିନ୍ତୁ ତା ଦେହରେ ବର୍ଷା ଭିଜି ନଥିଲା। ଏମିତି ହେଇକି ତାପରେ ବହୁତ ଲୋକ ଆସିଲେ। ଆସିଲା ପରେ କହିଲେ, ତୁମ ଝିଅକୁ ଡାକିଥିଲୁ ନା? ମୁଁ କହିଲି, ନା, ମୁଁ ଡାକିନି, କାଳେ ଅସୁବିଧା ହେବ, ସେଥିପାଇଁ ଆମେ ଡକା ଡୁକି କରିନୁ। ନା, ଆମେ ତ ଦେଖୁଛୁ ଛୁଆଟା ସେଇ ଉପରେ ଶୋଇଛି, ସମସ୍ତେ ଛୁଆଟା ଅଛି କି ନାହିଁ ଆମେ ଜାଣିବା କେମିତି? ତା ମାନେ ସେ ଜୀବିତ ଅଛି ଅଛି କି ନାହିଁ, ଏ କଥା ତା ମାନେଟା ହେଉଛି ଏଇଆ।
ଅଛି କି ନା କେମିତି
କି ମୋତେ କହିଲେ ଡାକ। ତାପରେ ଡାକିନି, ଚାରିଥର ଯାଇକି ଶୁଣିଲା। କହିଲା, ବାପା, ମୁଁ ଗୋଟେ ସପ୍ତାହ ଏଠି ରହିବା କଥା, କିନ୍ତୁ ତୁମ ଦୁଃଖ ଆଉ ମୁଁ ସହିପାରିବିନି। ତୁମେ ତ ରାତି ସାରା କାନ୍ଦୁଛ ମା ସେଥିର, ଆଉ ଖାଇନୁ କିଛି, ଆଉ ବର୍ଷାରେ ଭିଜିଗଲେ, ଆଉ ମୁଁ ଓହ୍ଲେଇନି। ଦିନ 11ଟା ବେଳେ କହିଲେ, 8 ବର୍ଷର ଝିଅ କହିଲେ, ଦିନ 11ଟା ବେଳେ ଆଉ ମୋ ଲାଗି ବେଲପତ୍ର, ଅରୁଆ ଚାଉଳ, ଫୁଲ ଆଉ ଗଞ୍ଜେଇ ଏଗୁଡ଼ା ଆଣିକି ଏଠି ରଖ। କିସ କରିବ, ଗଞ୍ଜେଇ ତ ପାଖରେ ମିଳିବନି, ଯାଇକି ମିତ୍ରପୁର, ଫେର ମିତ୍ରପୁର ଜଣକୁ ପଠାଇଲେ, ଫେର ମିତ୍ରପୁର ଗଞ୍ଜେଇ ଆଣିଲେ, ସେଇଠି ରଖିଲେ, ଇଏ କଲେ। ତାପରେ ଠିକ୍ ଦିନ 11ଟା ବେଳେ ଉଠିଲା। ଉଠିଲେ, ପୂର୍ବକୁ ମୁହଁ କରିକି ଛିଡ଼ା ହେଲା, ହାତ ଦୁଇଟା ଉପରକୁ ଟେକିଦେଲା, ହରିବୋଲ ତିନିଥର କଲା। ସେଇ ଯେଉଁ ଅଗଡାଳଟା ସେଇଠି ଥିଲା, ଠାକୁରଙ୍କ ପାଖରେ ଆସ୍ତେ ଆସ୍ତେ ଭିଡ଼ିଗଲା। ସତ, ମିଛ ନୁହେଁ କେବେ। ଭିଡ଼ିଗଲା ବୋଲି ଆମେ ଦେଖୁଛୁ, ଯାଇକି ଏମିତି ଜୁହାର ହେଇକି ପାଦ ପକାଇଲା, ଟିକେ ବି ଦବିଲା ନାହିଁ ସେ ଡାଳ, ଟିକେ ଦବିଲା ନାହିଁ, ସେ ସେମିତି ଗଲା। ସେପଟେ ଗୋଟେ ବଡ଼ ଚେର ଥିଲା, ସେ ଚେର ବାଟେ ଓହ୍ଲାଇଲା। ଓହ୍ଲାଇ ଆସିଲା ପରେ ବାବାଙ୍କ ପାଖରେ କିଛି ସମୟ ଆଉଜିକି ରହିଲା। ଆଉଜି କରିକି ଘରକୁ ଗଲା। ଘରକୁ ଯାଇକି ଗୋଟେ ଟୁକୁଣା, ଟୁକୁଣା ମାନେ ମୁଁ ବହୁତ ଘରୁ ଅଛି ଯେ ଜମି ଆମର ସେମିତି ଜମି ନାହିଁ, ଆଉ ଖୁବ୍ କମ୍। ଆଉ ଗୋଟେ ସିଲଭର ଟୁକୁଣା ଆଣିଲା। ଆଣିଲା ପରେ ବନ୍ଧକୁ ଗାଧେଇତେ ଗଲା। ଗାଧେଇ ଆସିକି ଆଗେ ସେଇ ଗଛ ମୂଳରେ ପୂଜା କଲା।
ପୂଜା କଲା।
ସେଇଟାକେ ପୂଜା କଲା।
ସେଇଠି।
ତାପରେ ମାଆଙ୍କ ପାଖରେ ପୂଜା କଲା, ତାପରେ ବାବାଙ୍କ ପାଖରେ ପୂଜା କଲା। ଆଗରୁ ଏଇ ତିନି ଜାଗା ପୂଜା ହେଉଥିଲା ଏବଂ ସୋମବାର ଏବଂ ଗୁରୁବାର ପୂଜା ହେଉଥିଲା। ଅନ୍ୟ ବାର ଆମେ ପୂଜା କରୁନଥିଲୁ। ଅନେକ କାହାଣୀ ଠାକୁରଙ୍କର ଅଛି।
ଗୋଟେ ଦିନ ଲାଗିଯିବ ତାକୁ ଇଏ କରତେ।
ବହୁତ।
ଏବେ ଝିଅ ଅଛି ନା?
ନାହିଁ, 22 ବର୍ଷ ଦେହ ତ୍ୟାଗ କରିଦେଇଛି।
ଆଉ ମୁଁ ତ ଆସିଥିଲି, ଦେଖିଲେ ଆପଣମାନେ ଜାଗାଟା ବହୁତ ସୁନ୍ଦର। ଏଇ ଜାଗାଟା ନାଁ କ'ଣ ମଉସା?
ଶାଳବଣୀ।
ଶାଳବଣୀ।
ମହିଷାପଟ ପଞ୍ଚାୟତ।
ମହିଷପତ ପଞ୍ଚାୟତ, ଶାଳବଣୀ।
ଶାଳବଣୀ।
ଆଉ ଆସିଥିଲେ, ଦେଖିଲେ ତ ଲିଙ୍ଗର ମାନେ ତା ରହସ୍ୟ କ'ଣ ମଉସା ତ କହିଲେ, ଶୁଣିଲେ। ଆପଣ ବି ଆସନ୍ତୁ, ବୁଲିକି ଦେଖନ୍ତୁ, ଯାଆନ୍ତୁ। ଆମ ଆଜିକାର ବ୍ଲଗ୍ ଏଣ୍ଡ ରଖୁଛୁ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।